ଆମେ ଆଜି ସରକାରଙ୍କୁ କହୁଛୁ, ଏ ଯେଉଁ ଗୋ ବ୍ରାଞ୍ଚ କେନାଲ ନୂଆସାହି ନିକଟରେ ୱାଲ୍ କରାହେଇଥିଲା, ସେ ୱାଲ୍ ହେଇଥିବା ସମୟରେ ମଧ୍ୟ ଆମେ ଭିଡ଼ିଓ ପ୍ରସାରଣ କରିଥିଲୁ। କାମ ଅଧା ପଡ଼ୁଛି, କେନାଲ ପାଣି କେମିତି ଦିଆଯିବ? ଖାଲି ମାଟିକି ଚାଞ୍ଚି ଦେଇଛି, ୱାଲ୍କୁ ପୋତି ଦେଇଛି, କୌଣସି ବାଲି ବ୍ୟବସ୍ଥା ନାହିଁ। କେମିତି ପଥର ପ୍ୟାକିଂ କରାଯିବ? ଇଏ କେତେ ଦୂର ସତ୍ୟତା ହେବ? ତା ସହିତ ଜେସିବି ଜୋର ଜବରଦସ୍ତ ଏଠି କେନାଲ ବନ୍ଧରେ ଥିବା ନଡ଼ିଆ ଗଛକୁ ମଧ୍ୟ ଭାଙ୍ଗି ଦେଉଛି। କାହିଁକି ନା ଏ ଏକ ଆମ ପୈତୃକ ସମ୍ପତ୍ତି ଥିଲା। କ୍ରମଶଃ ଡେଲ୍ଟାରେ କିଛି ଗଲେ ମଧ୍ୟ ଆଉ କିଛି ରହିଥିଲା, ତ ଗଛ ଥିଲା। ଏ ଜୀବିତ ଗଛକୁ କିଭଳି କେନାଲ ବନ୍ଧର ଗଛଟାକୁ ଭାଙ୍ଗି ଫୋପାଏ, ଆମେ କହିଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି। ଏ ବଳପୂର୍ବକ ଏ ଜୋର ଜବରଦସ୍ତ କାମ ହେଉଛି, ଅନିୟମିତାରେ କାମ ହେଉଛି। ଆର ବିଧିବଦ୍ଧ ତଦାରଖ କରିବା କଥା ଜଳ ସମ୍ପଦ ବିଭାଗ। ନା ଜଳ ସମ୍ପଦ ବିଭାଗ ଜାଲିଆତିରେ ଚାଲିଛି 2 ନମ୍ବର କାମ। ଏ ଭିଡ଼ିଓଟି ସରକାର ଦେଖନ୍ତୁ। ଦେଖନ୍ତୁ, କଞ୍ଚା ଗଛଟାକୁ କେମିତି କାଟି ଦେଇଛନ୍ତି। ଏଇଠି କଞ୍ଚା ଗଛ ଆଜ୍ଞା ଦେଖନ୍ତୁ, ଗଛ ବି ପଡ଼ିଛି। ଏଇଥିରୁ ଅନୁମାନ କରିବେ, ଇଏ ଜୋର ଜବରଦସ୍ତ ଅନିୟମିତାରେ ଜଳ ସମ୍ପଦ ବିଭାଗ ବାଲିଅନ୍ତା ସେକ୍ସନ ଯେଉଁ କାମ ଚାଲିଛି, କେତେ ଅନିୟମିତା ହେଉଛି। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଜଳ ସମ୍ପଦ ମନ୍ତ୍ରୀ, ସଚିବ ସମସ୍ତେ ତଦାରଖ କରନ୍ତୁ ଜଳ ସମ୍ପଦ ବିଭାଗର କିଭଳି ମନମୁଖୀ କାମ ଚାଲିଛି, କୋଟି କୋଟି ଟଙ୍କା ହରଲୁଟ ହେଉଛି। ନମସ୍କାର। ଜଗବନ୍ଧୁ ଚା ଖଟିରେ ମୁଁ କ୍ଷୀରୋଦ ଚନ୍ଦ୍ର ପଣ୍ଡା ପହଞ୍ଚିଛି। ଆଜି ଆମେ ଓଡ଼ିଶା ସରକାରଙ୍କୁ କହୁଛୁ, ଆମର ଯେଉଁ ଜଳ ସମ୍ପଦ ବିଭାଗ ଅଛି ଗୋ ବ୍ରାଞ୍ଚର, ତାର ଆମ ନୂଆସାହି ନିକଟରେ ୱାଲ୍ ତିଆରି ହେଇକି କାମ ହେବ ବୋଲି ଅଧା ପତୁରିଆ କରିଥିଲା। ଆମେ କିଛି ଦିନ ତଳେ ଭିଡ଼ିଓ ପ୍ରସାରଣ କରିଥିଲୁ। ଏବେ କଣ୍ଟ୍ରାକ୍ଟର ସେ ସାଇଟ୍ ଏକ ମାଟି କ'ଣ ପୋତିଛି ଯେ ଜିଅନ୍ତା ନଡ଼ିଆ ଗଛ ଯେଉଁଠି ଆମର ଥିଲା ବଂଶଗତ, ଯେଉଁଠି ଆମେ ନଦୀବନ୍ଧ ଦାଢ଼ରେ ଥିଲୁ, ଯେତେବେଳେ ଗୋ ବ୍ରାଞ୍ଚ କେନାଲ ଗଲା, ସେତେବେଳେ ସେ କେନାଲ ନିକଟରୁ ଅସୁବିଧା ସକାଶେ ଆମେ ଗାଁ ବାଲା ଆମେ ଏପଟକୁ ଉଠି ଆଇଲୁ। ଯଦି ଉଠି ଆଇଲୁ, ସେ ଜାଗା ଆମର ଥିଲା। ସରକାର ପଇସା ଦେଇଛନ୍ତି କି ନ ଦେଇଛନ୍ତି ସେ ତ ବହୁତ ଦିନ ତଳ କଥା। ଯେ ନଡ଼ିଆ ଗଛ ତିନିଟା ଥିଲା, ଦୁଇଟା ମରିଯାଇଥିଲା ଘଡ଼ଘଡ଼ି, ଆଉ ଗୋଟେ ବଞ୍ଚିଥିଲା, ଅଧା ବଞ୍ଚିଛି, ଅଗ କଞ୍ଚା ଅଛି। ତାକୁ କାଲି ସେ ଜେସିବି କଣ୍ଟ୍ରାକ୍ଟର ବାଲା ତାକୁ ନଗେଇକି ଭାଙ୍ଗିଦେଲା, ଯାହାଫଳରେ ତାର ଆବଶ୍ୟକ ନଥିଲା ଭାଙ୍ଗିବାକୁ। କାହିଁକି ନା ନାଳର ବିପରୀତ ଦିଗରେ ସେ ବନ୍ଧ ଅଛି, ଗଛ ଥିଲା, ଭାଙ୍ଗି ଦେଇଛି। ଯାହା ନେଇ କାଲି ମଧ୍ୟ ପ୍ରତିବାଦ କଲି, ସେ କର୍ଣ୍ଣପାତ କଲେନି। ଆମେ ଓଡ଼ିଶା ସରକାରଙ୍କୁ କହୁଛୁ, ଯଦି ପଞ୍ଚାୟତରାଜ ବିଭାଗର କାମ ପୂର୍ବରୁ ଫଳକ ମରୁଛି, କେତେ ଲମ୍ବ ଏଷ୍ଟିମେଟ୍, କେତେ ଓସାର, କେତେ ମେଣ୍ଟାଲ ହବ, ଜଳ ସମ୍ପଦ ବିଭାଗର କାହିଁକି ଏ ଜିନିଷ କରାଯାଉ ନାହିଁ? ଜଳ ସମ୍ପଦ ବିଭାଗର ମନମୁଖୀ କାମ ଚାଲୁଛି, ଫଳକ ନାହିଁ, କେତେ ଟଙ୍କାର ଏଷ୍ଟିମେଟ୍ ଲୋକ ସାଧାରଣ ଜାଣୁନାହାନ୍ତି, କେତେ ମୋଟାର ୱାଲ୍ ହବ ତଳେ ତା ଜାଣୁନାହାନ୍ତି। ତ ଆମେ ଏତିକି ଦେଖିଛୁ, ପୂର୍ବରୁ ଯେଉଁ ୱାଲ୍ ଆମ କେନାଲ ସାଇଡ୍ ବ୍ରିଜ୍ ପାଖରେ ଥିଲା, ଯେତିକି ଓସାର ଯେତିକି ଦମ୍ଭ ଅଛି, ଏବେ ଯେଉଁ କେନାଲ ଭିତରକୁ ଯେଉଁ ୱାଲ୍ କରାଯାଇଛି ସେତିକି ମାନ ଭଲ ନାହିଁ। କାହିଁକିନା ଏକରେ ୱାଲ୍ ଓସାର କମେଇ ଦିଆଯାଇଛି, ଉଞ୍ଚତା ମଧ୍ୟ କମ୍ ଅଛି। ତର୍ଜମା କାହିଁକି ଡିପାର୍ଟମେଣ୍ଟ କରୁନି? ନା ଜଳ ସମ୍ପଦ ବିଭାଗ ଗୋଟେ ହରଲୁଟର ବିଭାଗ, ଏମିତି ମନମୁଖୀ ତାର ବିଲ୍ କରୁଛି, ମନମୁଖୀ କଣ୍ଟ୍ରାକ୍ଟରି ଦେଉଛି, ମନମୁଖୀ, କୌଣସି ଫଳକ ନାହିଁ, ଜନସାଧାରଣ ପାଇବା ପାଇଁ କରୁଛି। ଦେଖନ୍ତୁ, ନାଳ ବନ୍ଧ ଭିତରକୁ ସେ ଗଛଟା ହାଣିକି ପକେଇ ଦେଇଛି। ତା ଦେହରେ କଞ୍ଚା ଅଗ ପତ୍ର ପରେ କଞ୍ଚା ଅଛି, କିଛି ମରିନି। ତାକୁ କହି ତାର ତ କିଛି ଆବଶ୍ୟକ ନଥିଲା।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କିଭଳି କାମ ଗଛର ଭଙ୍ଗା ହେଉଥିଲା ଆଉ ସେଇ କେନାଲ କିଭଳି କାମ ହୋଇଥିଲା। ଆମର ସମାଜସେବୀ କ୍ଷୀରୋଦ ଚନ୍ଦ୍ର ପଣ୍ଡା ଆପଣଙ୍କୁ ସେଠିକାର ଭିଜୁଆଲ ଦେଖାଇଥିଲେ। ଏବେ ସେଠି ଉପସ୍ଥିତ ଥିବା କଣ୍ଟ୍ରାକ୍ଟର କହିବାର କଥା ଶୁଣନ୍ତୁ।
ଭାଙ୍ଗିଦେଲେ ଯେ ସିଏ ତ ଭାଙ୍ଗିକିରି ଥିଲା ଏକରେ। ଏ ଦି ତିନି ଜଣ ଲୋକ ବି କହିଲେ ଏମିତି ଭାଙ୍ଗି ଯାଇଛି ଏଗୁଡ଼ା ସବୁ।
ଯଦି ଲୋକ ଆପଣ କହିବେ ଯୋଉ
ନା, ମୁଁ ଭାବିଲି ଯେ ତାଙ୍କରି ଇଏ ଆଉ କଣ।
ତାଙ୍କରି କେମିତି ଭାବିବେ ଆପଣ? କେନାଲ ଉପରେ ଗଛ ଥାଇପାରେ। ଆପଣ କେନାଲ ଭିତର କାମ ପାଇଁ ଆସିଛନ୍ତି। ଆପଣ ରୋଡରେ ଗାଡି ଯିବ ବୋଲି ଆପଣ ଯାହା ମାନେ ତା କରିଦେବେ?
କେନାଲ ଭିତରେ ନୁହେଁ, ଏଟା ପଥର ପ୍ୟାକିଂର।
ଏହି କଣ୍ଟ୍ରାକ୍ଟର ବାବୁଙ୍କୁ କିଏ ଏଭଳି କାମ କରିବାକୁ ସାହସ ଦେଲା? ଏବେ ଆମ ପ୍ରସାରଣ ପରେ ସରକାର ପ୍ରଶାସନ କେତେ ଦୂର ଆକୁ ତଦନ୍ତ କରୁଛନ୍ତି ଦେଖିବାକୁ ବାକି ରହିଲା। ବାଲିପାଟଣାରୁ ରିପୋର୍ଟର ମୋଜେସ ନାଥ, ଏମ୍ ନିୟୁଜ୍ ଓଡ଼ିଶା ଟିଭି।